ଯାହାର ଫଳରେ ଆମେ ଘର ଘରକେ ସାପ ବେଛୁ, ବିଷାକ୍ତ ସାପ ମାନେ ପଲେଇ ଯାଉଛନ୍। ଆମକୁ ମାରବାର୍ ଲାଗି ବାଧ୍ୟ ହେଇଯାଉଛି, ନହେଲେ ଘର ଛାଡ଼ିକିରି ପଲାବାର୍ ଲାଗି ବାଧ୍ୟ ଅଛି। ଯେନ୍ ଗାଁରେ କିଛି ଜନସଂଖ୍ୟା ଅଛନ୍, ତାର୍ ମାନେ ବନ୍ୟା ପାଣିରେ ଇହାଦେ ତାର୍ ମାନେ ବହୁତ ଅସୁବିଧାରେ ଅଛନ୍ କହିକିରି ବର୍ତ୍ତମାନ ତ ଦେଖି ଆସବାର୍ କଥା, ଜାଣବାର୍ କଥା। ଅନ୍ତରାଡି ଗାଁ ଅଛି ବୋଲି ବି ସେମାନେ ଆମକୁ ନାଇଁ ଜାଣିପାରବାର୍। ପ୍ରଶାସନକେ ଏତ୍କି ଅନୁରୋଧ ଯେ ଆସୁନ୍, କମ୍ ସେ କମ୍ ଦେଖିକିରି ଯାଆନ୍ କି ଆମର୍ ଗାଁ ଥି ଆମର୍ ଅଫିସିଆଲି କିଛି ଅଛନ୍ ସହଯୋଗ କରବାର୍ ଲାଗି ଆମକୁ ବୋଲି ଆମର୍ ପବ୍ଲିକ୍ ଛୁଆ ପିଲା କିଛି ଜାନିପାରନ୍। ଏତ୍କି ଅନୁରୋଧ ପ୍ରଶାସନକେ, ଏତ୍କି କହିକିରି ଆମେ ଅନୁରୋଧ କରୁଛୁ କି ଆସୁନ୍ ପ୍ରଶାସନ ଆମର୍ ଗାଁକେ ଆଉ ଦେଖୁନ୍ ଟିକେ।
ଗ୍ରାମବାସୀ କହୁଛୁଁ ଯେ ଆମର୍ ଗାଁର ଭାଉଁରେ ପାଏନ୍ ପୁରା ଚାପିଗଲାନ, ଲାଇନ୍ର ପ୍ରୋବ୍ଲେମ୍ ହଉଛେ, ଘର ଘର ବିଷାକ୍ତ ସାପ ସୁପି ମାନେ ଢୁକିଗଲେନ, ବିଛୁ କଣ୍ଟିଆ ସବୁଆଡ଼େ। ଆଉ ଗାଈ ଗୋରୁର ବି ଚରବାର୍ ଲାଗି ଅସୁବିଧା, ଖାଦ୍ୟ ନାନ, କାହିଁ ଚରେଇ ନା ବନବାର୍। ଆଉ ଏତ୍କି ଦିନ ତକ୍, ଏତେବେଲେ ତକ୍।
ଇହାଦେ ବର୍ତ୍ତମାନ ଅଛି ଯେ ଯେନ୍ଟାକି ଗାଁ ତରା ତରାକେ ପାଏନ୍ ଆସବାର୍ ସତ୍ତ୍ୱେ ସବୁ ବିଷାକ୍ତ ସାପ, ବେଛୁ, କଣ୍ଟିଆ ଇତ୍ୟାଦି ଆମର୍ ଘରମାନଙ୍କୁ ଢୁକି ଯାଉଛନ୍। ଆର୍ ଲାଇନ୍ ଆମର୍ ନା ରହେବାର୍, ଇଲେକ୍ଟ୍ରିକ୍ ଯେନ୍ ନା ରହେବାର୍, ସେଟା ଆମର୍ ଲାଗି ଆହୁରି ଗୋଟେ ବିପଦର ସମସ୍ୟା ହେଇଯାଇଛେ। ଏଣୁ ଆମେ ଅନୁରୋଧ କରୁଛୁଁ ଯେ ବାକି ଜାଣେ ହଉ, ଆମର୍ ଇ ଏରିଆକେ ଲାଇନ୍ର ସୁବ୍ୟବସ୍ଥା କରାଗଲେ ଆମେ କିଛି ହଉ ଉପକୃତ ହେମୁ ବୋଲିକିରି ଆଶା କରୁଛୁଁ।
ମେସାବ କାଏଁ?
ଇଟା ପୁରା ଡବା ପିଇ।
ହଁ, ହେବା ତ।
ମତେ ଏଇଟା ଭଲ ଲାଗେ। ଧୀରେ ଧୀରେ କିଛି ନା। ना पानी है।